ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ଅଛୁଁ ବରଗଡ଼ରେ। ବରଗଡ଼ ହଉଛେ କଳା ସଂସ୍କୃତିର ଗଡ଼ କହିଲେ ଅତ୍ୟୁକ୍ତି ନା হয়। ପ୍ରତ୍ୟେକ ଦିନ ଯାନିଯାତ୍ରା ସାଙ୍ଗେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିସି ଇନ। ବରଗଡ଼ ଧନୁଯାତ୍ରା ଯେନ୍ତା ଇନ ପ୍ରସିଦ୍ଧ ହଏ, ଶୀତଳ ଷଷ୍ଠୀ ବି ସେନ୍ତା ପ୍ରସିଦ୍ଧ ହଏ। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପଡ଼ାରେ ନାମ ସଂକୀର୍ତ୍ତନ ଚାଲିଥିସି। ହଁ ଆଜ୍ଞା, ବର୍ତ୍ତମାନ ପ୍ରସ୍ତୁତି ଚାଲିଛେ ମା ଲକ୍ଷ୍ମୀଙ୍କର ଯେନ୍ ମନ୍ଦିର, ଭବ୍ୟ ମନ୍ଦିର ବନା ହେଇଛେ, ତା ପ୍ରତିଷ୍ଠା ଲାଗି ପ୍ରସ୍ତୁତି ଚାଲିଛେ। ତ କେନ୍ତା ପ୍ରସ୍ତୁତି ଚାଲିଛେ ଆପଣମାନେ ଦେଖିପାରୁଥିବେ। ମହିଳାମାନେ ଗୋଟେ ମିଟିଂ କରୁଛନ୍ ଗୋଟେ ହଲ୍ରେ। ତ କେନ୍ତା ପ୍ରସ୍ତୁତି ଅଛେ, ତାଙ୍କର ପ୍ରେସିଡେଣ୍ଟ ସଭାପତି ଯେନ୍ଟା ଅଛନ୍, ଆମେ ପ୍ରେସିଡେଣ୍ଟ କହୁଛୁଁ, ତାଙ୍କର ପ୍ରତିକ୍ରିୟା ନେମା। ଯେ ସମ୍ପାଦକ ଅଛନ୍ ଆଉ କିଛି ସଦସ୍ୟମାନେ ଆପଣମାନେ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ ଆଉ କାଣା କାଣା କଲେନ ତାଙ୍କରନୁ ଜାନମା। ତ ଆମର ସାଙ୍ଗେ ଯେନ୍ ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେବା ସେଥି ସଭାନେତ୍ରୀ ଅଛନ୍, ତାଙ୍କୁ ପଚରାମା କାଣା କହୁଛନ୍ ଜାନମା। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛି।
ଜୟ ମା ଲକ୍ଷ୍ମୀ। ନମସ୍କାର, ମୁଇଁ ଦିଲେଶ୍ୱରୀ ନାୟକ। ଆଜି ଆମେ ଆମର ଲକ୍ଷ୍ମୀ ପୂଜାର କଳସ ଯାତ୍ରା ଲାଗି ମିଟିଂ କରୁଛୁ। ସମସ୍ତେ ଲେଡ଼ିଜ୍ ମାନେ ଆମେ ଗୋଟେ ଗ୍ରୁପରେ ଅଛୁ। ସମସ୍ତେ କେନ୍ସି କଳସ ଯାତ୍ରାରେ 19 ତାରିଖ ଯେନ୍ ହେବା, ଆମେ ଜିରା ନଦୀନୁ ବାହାରି କରି ଆମର ଲକ୍ଷ୍ମୀ ମନ୍ଦିରକେ ଆସମୁ। ହଜାର ହଜାର ମହିଳା ସେଠୁ ଭାଗ ନେବାର ଅଛି। ବେଲେ ସେ ଟାଇମଟା ମାନେ ଆମକୁ ସିଷ୍ଟମେଟିକ୍ ଗୋଟେ ଲାଇନରେ ଯେନ୍ତା ଭବ୍ୟ ପ୍ରସେସନ ହେବା, ଶାନ୍ତି ଶୃଙ୍ଖଳା ସହିତ ଯେମିତି ହେବା, ସେ ହିସାବେ ଆମେ କେମିତି କାଣା ମ୍ୟାନେଜ କରମୁ ପ୍ରସ୍ତୁତି କରୁ।
ଶାନ୍ତି ଶୃଙ୍ଖଳା ସହିତ ଯେନ୍ତା ସେଥିଲାଗି ପ୍ରସ୍ତୁତି କରୁଛନ୍। ସେ କହୁଥିଲେ ଶାନ୍ତି ଶୃଙ୍ଖଳାରେ ଯେନ୍ତା ହେଇପାରବା, ଯେନ୍ତା ଭବ୍ୟ ଦିବ୍ୟ ହିସାବେ ହେଇପାରବା, ସେଥିଲାଗି ପ୍ରସ୍ତୁତି ବୈଠକ କରୁଛନ୍। ତ ଆମର ସାଙ୍ଗେ ସମ୍ପାଦିକା ମ୍ୟାଡ଼ାମ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ମା ଲକ୍ଷ୍ମୀ। ମୋ ନାଁ ଜୁଲିନା ପତି। ମୁଁ ଏହି ମହିଳା ସଂଗଠନର ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଛି।
ତ କେତେ ଉତ୍ସାହିତ ଅଛନ୍ ମା?
ଅନେକ ଉତ୍ସାହିତ, ତା ତ ବର୍ଣ୍ଣନା କରିହେବ ନାହିଁ ମାଙ୍କ ପାଇଁ। ଆଉ ଯେତେ କଲେ ମଧ୍ୟ ବହୁତ ଆନନ୍ଦ ମିଳୁଛି ଏଥିରେ। ଆମେ ସବୁ ସଂଗଠନ ମାନଙ୍କୁ ଯାଇ କାର୍ଡ ନିମନ୍ତ୍ରଣ ପତ୍ର ଦେଇଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆସିକି ସେମାନେ ଯାହା ସେବା ତାଙ୍କ ଦ୍ୱାରା ହେବା କରିପାରିବେ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସି ଆମଠାରେ ସେବା କରିବେ, କିଛି ଯାହା ବି ପାରିବେ।
ଆମେ ଜାଣିଛୁ ଯେ ମାଙ୍କ ପ୍ରତିମା ପହଞ୍ଚି ସାରିଲାନ।
ହଁ, ଆଜି ସକାଳେ ମାଙ୍କର ପ୍ରତିମା ଆସି ଭବ୍ୟ ମନ୍ଦିର ଆସିକି ପହଞ୍ଚିଗଲେ ମା। ତାଙ୍କୁ ଦେଖିବା ପାଇଁ ଆଜି ହଜାର ହଜାର ଯାଇ ଅଲେଖ ମନ୍ଦିର ସମସ୍ତେ ଲାଇନ ବାନ୍ଧିକିରି ଭଜନ, କୀର୍ତ୍ତନ, ବାଦ୍ୟ, ନୃତ୍ୟରେ ମାଙ୍କୁ ଆମେ ପାଛୋଟି ଆଣିଥିଲୁ।
ଧନ୍ୟବାଦ। ସେ କହୁଥିଲେ ଯେ ମାଙ୍କୁ ପାଛୋଟି ଆଣିଥିଲୁ ଭବ୍ୟ ଦିବ୍ୟ ହିସାବରେ। ତ ଆମର ସାଙ୍ଗେ ଆଉ କିଛି ସଦସ୍ୟ ଅଛନ୍, ତାଙ୍କର ପ୍ରତିକ୍ରିୟା ଜାନମା, ପଚରାମା ସେ କେତେ ଉତ୍ସାହିତ ଅଛନ୍। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ଜୟ ମା ଲକ୍ଷ୍ମୀ। ଆମେ କଲେଜ ରୋଡର ବାସିନ୍ଦା ଆଉ ଆମ କଲେଜ ରୋଡରେ ବହୁତ ସୁନ୍ଦର ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ହେବାକେ ଯାଉଛି ଏପ୍ରିଲ 19ରୁ ଏପ୍ରିଲ 23 ତକ। ସମସ୍ତଙ୍କୁ ପହିଲା ତ ଅନୁରୋଧ କରମି ଆଉ ସମସ୍ତଙ୍କୁ କହିମି ଯେ ସମସ୍ତେ ଆସୁନ୍, ମା ଲକ୍ଷ୍ମୀଙ୍କର ତାମାନେ ଆଶୀର୍ବାଦ ଲାଭ କରୁନ୍।
ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେଲେ କାଣା ହେସି?
ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଂସାରରେ ବୋଧେ ଏନ୍ତା କେନ୍ସି ମଣିଷ ନାଇଁ ଥିବା ଯେ କି ନାଇଁ ଚାହୁଁଥିବା। ସମସ୍ତଙ୍କର ଇଚ୍ଛା ଯେ ମାଙ୍କର କୃପା ହଉ, ମାଙ୍କର ଆଶୀର୍ବାଦଟା ଆମର ସାଙ୍ଗେ ରହୁ ବୋଲିକି।
ନିଶ୍ଚିତ ଭାବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦରକାର। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସସ୍ମିତା ପଟ୍ଟନାୟକ, ମୁଇଁ ଇନୁ ମେମ୍ବର ଏ।
କେତେ ଉତ୍ସାହିତ ଅଛନ୍, କେତେ ଖୁସି ଅଛନ୍?
ବହୁତ, ମାନେ କହି ବି ନା ପାରେ, ଯେନ୍ଟା କି ଯେତେ ଉତ୍ସାହିତ ଆମେ ଅଛୁ କି ନି, ସେ ଦିନଟାକେ ଖାଲି ଅପେକ୍ଷା କରୁଛୁ ଆମେ। ଆଜି ତ ବହୁତ ଖୁସି ଲାଗଲା ଦେଖି, ମାନେ ଇ ଯେନ୍ ମାଙ୍କୁ ଯେନ୍ ଅଣା ହେଲା, ତାରପରେ 19ରୁ 23 ତାରିଖ ଆମେ କାଣା କାଣା କରମୁ, ହେଥିର୍ ଲାଗି ଏଇଟା ମିଟିଂ ଡକା ହେଇଛି। ବେଲେ ନାଇକି ଆମେ ବହୁତ ଉତ୍ସାହିତ ଅଛୁ, କାଣା ଆମକୁ ଦେବେ, ଆମେ କେନ୍ତା ସମୟ ଦେଇପାରମୁ।
ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଶୁନି ପାରୁଛନ୍, ଆମେ ଆଉ କିଛି ପ୍ରତିକ୍ରିୟା ନେମା। ତ ଭବ୍ୟ ଆଉ ଦିବ୍ୟ ମନ୍ଦିର ହେବା, ଆପଣମାନେ ବି ଥରେ ଓଡ଼ିଆ ଅସ୍ମିତା ତରଫରୁ ଅନୁରୋଧ କରୁଛୁ ଯେ ଆପଣମାନେ ବି ଥରେ ଆସୁନ୍, ମାଙ୍କର ଏନ୍ ଭବ୍ୟ ଯାତ୍ରାରେ ସାମିଲ ହୁଅନ୍। ତ ଆମେ ସେ ମନ୍ଦିର ଅଞ୍ଚଳର ଯିଏ କାଉନସିଲର ଅଛନ୍ କବିତା ବେହେରା, ସେ ବି ଯେନ୍ ମହିଳା କମିଟି ଅଛି ସେ ସଦସ୍ୟ ଆନ୍, ତାଙ୍କୁ ପଚରାମା ସେ କେତେ ଉତ୍ସାହିତ ଅଛନ୍, କେତେ ପ୍ରସ୍ତୁତ ଅଛନ୍, ନିଜକେ ନିଜେ କେତେ ପ୍ରସ୍ତୁତ କରୁଛନ୍। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
Thank you.
କାଣା କହିବେ, କେତେ ଉତ୍ସାହିତ ଅଛନ୍? କାଉନସିଲର ବାଗି ଲାଗୁଛି କି ପଡ଼ାର ଜଣେ ସଦସ୍ୟ ବାଗି ଲାଗୁଛି?
ଦୁହିଟା ଲାଗୁଛି। ଗୋଟେ କାଉନସିଲର ହିସାବରେ ବି ମୁଁ ମୋର କାମ କରୁଛେ, ଆଉ ଗୋଟିଏ ପଡ଼ାର ସଦସ୍ୟ ହିସାବରେ ବି ଗୋଟେ କାମ କରୁଛେ, ଆଉ ଗୋଟିଏ ଆମର ମାନେ ଏଇ କମିଟିର ଗୋଟେ ମେମ୍ବର ହିସାବରେ ବି ମୁଁ କାମ କରୁଛେ।
କାଣା କାଣା କଲେନ?
ମୁଇଁ ଗୋଟେ କାଉନସିଲର ହିସାବରେ ସବୁ ସାଫ ସଫେଇ ଯେତେ ହେବାର କଥା, ଆମର ଯେତେ JCB ଲଗେଇକି ପହିଲା ସଫା ସୁତୁରା କରାହେଇଛେ।
ତାପରେ ହାଇମେକ୍ସ ଲଗା ହବା, ସେଥିର ବ୍ୟବସ୍ଥା ଚାଲିଛେ। ତାପରେ ଲାଇଟ୍ର ବ୍ୟବସ୍ଥା କରୁଛେ। ଆଉ ମାନେ ଏପ୍ରିଲ ହଁ, ସବୁ ବ୍ଲିଚିଂ ପାଉଡର ଦିଆହବା।
ସବୁଆଡ଼େ ଟିକେ ବ୍ଲିଚିଂ ପାଉଡର?
ତାପରେ ଏପ୍ରିଲ 19ରୁ ଏପ୍ରିଲ 23 ପୁରା ଭଲ ଦିନକୁ ଦୁଇଥର ସଫେଇ ହେବା, ସକାଳ ଥରେ, ସନ୍ଧ୍ୟାରେ ଥରେ।
ଦିନକ କେତେ ଥର ସଫେଇ ହେବା? ଆବଶ୍ୟକତା ପଡ଼ିଲେ ମଝି ବି ହେବା?
ଆଜ୍ଞା।
ତ ଧନ୍ୟବାଦ ମ୍ୟାଡ଼ାମ। ସେ କହୁଥିଲେ ଯେ ଦିନକ 2ରୁ 3 ଥର ସଫେଇ ହେବା, ତ ଆଲୋକ ସାଜସଜ୍ଜା ଲାଗି ବି ଲାଗିଛନ୍, ତାର ସାଙ୍ଗେ ସଫେଇ କାମକେ ଗୁରୁତ୍ୱ ଦଉଛନ୍ ଆଉ ସେ ଉତ୍ସାହିତ ଅଛନ୍ ବୋଲି। ସାଙ୍ଗେ ଆଉ ଜଣେ ସଦସ୍ୟ ଯୋଡ଼ି ହଉଛନ୍, ତାଙ୍କର ଅନୁଭୂତି କେନ୍ତା ଅଛି, କାଣା ଭାବୁଛନ୍ ସେଟା ପଚରାମା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ପ୍ରଜ୍ଞା ଉତ୍କଳିକା ମିଶ୍ର, ଏ ମନ୍ଦିରର ମେମ୍ବର ଆମେ ମାନେ ସମସ୍ତେ।
କେତେ ଉତ୍ସାହିତ ଅଛନ୍ ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛେ। ମାନେ ଆମର ବହୁତ ଦିନ ସ୍ୱପ୍ନ ଥିଲା ଯେ ମନ୍ଦିରଟା ପ୍ରତିଷ୍ଠା ହଉ ବୋଲିକିରି, ଆଉ ସେଟା ଏତେ ଟାଇମ୍ ଆସିଗଲା ସେଥିର, ଆଉ ଏତେ କମ ସମୟ ଭିତରେ ମନ୍ଦିରଟା ନିର୍ମାଣ ହେଇଗଲା, ମା ବି ଆଜି ଆସିଗଲେ, ସେଥିଲାଗି ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ଯେନ୍ ଓଡ଼ିଆ ଅସ୍ମିତାର ଦର୍ଶକ ମାନେ ଅଛନ୍, ସେମାନଙ୍କୁ କାଣା କହିବେ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଯେତେ ବି ଦର୍ଶକ ଅଛନ୍ ସମସ୍ତେ, ଯେ ବି ଯଦି ବି, ଆମର ତ ବହୁତ ପ୍ରଚାର ପ୍ରସାର ହେଇସାରିছে ଅଲରେଡି, କିନ୍ତୁ ଯଦି ବି କେହି ନାଇଁ ଜାଣି ତାହେଲେ ସମସ୍ତେ ପ୍ଲିଜ ଆସିକରି ଇନ ଦର୍ଶନ କରୁନ୍ 19ରୁ 23 ତାରିଖ ତକ, ଆଉ ମାଙ୍କର କୃପା ଆଶୀର୍ବାଦ ଲାଭ କରୁନ୍।
ଧନ୍ୟବାଦ ମ୍ୟାଡ଼ାମ। ଆଉ ସେ କହୁଥିଲେ ଯେ ସମସ୍ତେ ଆସୁନ୍ 19ରୁ 23 ତାରିଖ ତକ ଆଉ ମାଙ୍କର କୃପା ଭିକ୍ଷା କରୁନ୍। ତ ଆମର ସାଙ୍ଗେ ଆଉ ଜଣେ ସଦସ୍ୟ ଅଛନ୍, କାଣା କହିବେ ଦେଖମା। ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୁଁ ସରି ସଲୋନୀ ଦାସ, ମୁଁ କଲେଜ ରୋଡ ଗଣେଶ ନଗରର ବାସିନ୍ଦା।
କେତେ ଉତ୍ସାହିତ ଅଛନ୍?
ବହୁତ ଉତ୍ସାହିତ ଅଛି। ମୋ ଦ୍ୱାରା ଯେତିକି ହେଇପାରିବ ସେତିକି ସେବା କାମ କରିବାରେ ମୁଁ ବାକି କାମ କରିବାରେ ଅଛି। ଆଉ ହେଲା ମହାଲକ୍ଷ୍ମୀ।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମଟା ତ
ବର୍ତ୍ତମାନ ଯାକ ଡିସାଇଡ୍ ନା ହେଇଥିବା ବୋଧେ। ତ ଉତ୍ସାହିତ ଅଛନ୍, ତ ଆମର ଦର୍ଶକ ମାନଙ୍କୁ କାଣା କହିବେ?
ଦର୍ଶକମାନଙ୍କୁ କହିବି ଯେ ସମସ୍ତେ ଆସିକି 19 ତାରିଖରୁ 23 ତାରିଖ ଭିତରେ ଆସିକିରି ମାଆଙ୍କ ସେବାରେ ଯେତେ ଦୂର ପାରିବେ ସେବା କାମରେ ଲାଗିଲେ ବି ବହୁତ ଭଲ କଥା। ଆଉ ସମସ୍ତେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ବରଗଡ଼ ବାସିନ୍ଦା ଉପରେ, ଏତିକି କହିବି।
ଧନ୍ୟବାଦ। ସେ କହୁଥିଲେ ଯେ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆମେ ବି ଓଡ଼ିଆ ଅସ୍ମିତା ତରଫରୁ କହୁଛୁ ଯେ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ ଆଉ ସମସ୍ତେ ଆସୁନ୍। ଭବ୍ୟ ମନ୍ଦିର ବନା ହେଇଛି ଇତିଆ, ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବରଗଡ଼ବାସୀଙ୍କର ଏକତାର ପରିଚୟ ଏଇଟା। ତ ଆସିବେ ବୋଲିକରି ଅନୁରୋଧ କରୁଛୁ। ଆଉ ନିରନ୍ତର ଭାବେ ଏଇ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ସର୍ବାର ଯାକ ଓଡ଼ିଆ ଅସ୍ମିତାରେ ଟିକେ ଟିକେ ଖବର ଦେଖିବେ। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ଧୀରଜ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।